କୋଭିଡରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଇଛି, ଯାହାକି ମଶାଣି ବନ୍ଧୁ ଯେଉଁ ରହିଛନ୍ତି ସୁନ୍ଦରଗଡ଼ର ସେମାନେ। ପୂର୍ବରୁ ଆମେ ଆପଣଙ୍କୁ ଦେଖେଇଥିଲୁ ଯେ କିଭଳି ଭାବରେ କୋଭିଡର ଯେଉଁମାନେ ଆକ୍ରାନ୍ତ ହୋଇଥିଲେ ସେମାନଙ୍କର ଶେଷ ସଂସ୍କାର କରିଥିଲେ, ସେମାନଙ୍କର ମୃତଦେହକୁ ପୋଡ଼ିଥିଲା। ପରବର୍ତ୍ତୀ ସମୟରେ 70ଟି ଯେଉଁ ଅସ୍ଥି ବାହାରିଥିଲା, ସେଥିମଧ୍ୟରୁ କିଛି ଲୋକଙ୍କର ଆତ୍ମୀୟ ସ୍ୱଜନ ସେ ଅସ୍ଥି ନେଇଯାଇଥିଲେ। ଆଉ ଯେଉଁ 35ଟି ଅସ୍ଥି କଳସ ରହିଥିଲା, ତାକୁ ନେଇ ତ୍ରିବେଣୀ ସଙ୍ଗମରେ ପ୍ରୟାଗରାଜରେ ବିସର୍ଜନ କରିଥିଲେ ମଶାଣି ବନ୍ଧୁ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହା ହେଉଛି ସେଇ ପ୍ରୟାଗରାଜର ଚିତ୍ର, ଯେଉଁଠାରେ କି ସେମାନଙ୍କୁ ଶ୍ରାଦ୍ଧ ଦିଆଯାଇଥିଲା। ସେମାନଙ୍କର ଯେଉଁ ଅସ୍ଥି କଳସ ରହିଥିଲା, ତାକୁ ମଧ୍ୟ ସେଠାରେ ବିସର୍ଜନ କରାଯାଇଥିଲା। ଏବଂ ଯେଉଁମାନେ ଯାଇଥିଲେ, ଚାରିଜଣ ବ୍ୟକ୍ତି ଯେଉଁମାନେ ଏଇ ଅସ୍ଥିକୁ ନେଇକି ଯାଇଥିଲେ ଏବଂ ଯେଉଁ ତ୍ରିବେଣୀ ସଙ୍ଗମରେ ଏହାକୁ ବିସର୍ଜନ କରିଥିଲେ। ପରବର୍ତ୍ତୀ ସମୟରେ ଯେଉଁ ଏହାପରେ ଯେଉଁ ପ୍ରକ୍ରିୟା ରହିଛି, ଶ୍ରାଦ୍ଧ ଦିଆଯିବାର ପ୍ରକ୍ରିୟା କୁହନ୍ତୁ ବା ଯେଉଁ ନୀତି ନିୟମ ରହିଛି, ସେସବୁକୁ ସେମାନେ କରିଥିଲେ। ଏବଂ ଯେଉଁ 35ଟି ଅସ୍ଥି କଳସ ଯାହାର କି ଆତ୍ମୀୟ ସ୍ୱଜନମାନେ ଆସି ନେଲେ ନାହିଁ, ସେମାନଙ୍କ ପାଇଁ ଏମାନେ ନେଇ ସେ ଅସ୍ଥି କଳସକୁ ବିସର୍ଜନ କରି ଶୁଦ୍ଧି ହେଇଥିଲେ। ତ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଆପଣ ଦେଖୁଛନ୍ତି, ଏହା ହେଉଛି ଏଇ ଯେଉଁ ମଶାଣି ବନ୍ଧୁମାନେ ରହିଛନ୍ତି, ପ୍ରୟାଗରାଜକୁ ନେଇକି ଯାଇଥିଲେ। ଏଇ ଯେଉଁ ଚିତ୍ର, ଯେଉଁ ଭିଡ଼ିଓରେ ଆପଣ ଦେଖୁଛନ୍ତି, ପ୍ରୟାଗରାଜର ଚିତ୍ର, ଯେଉଁଠାରେ କି ଅସ୍ଥି କଳସକୁ ବିସର୍ଜନ କରାଯାଉଛି, ସେଠାରେ ମଧ୍ୟ ସେମାନଙ୍କୁ ଶ୍ରାଦ୍ଧ ଅର୍ପଣ କରାଯାଉଛି ବା ଶ୍ରାଦ୍ଧ ଦିଆଯାଉଥିବାର ଚିତ୍ର। ଏବଂ ସେମାନଙ୍କ ପାଇଁ ଯେମିତି ଜଣେ ଆତ୍ମୀୟ ସ୍ୱଜନ ଯେତେବେଳେ ଅସ୍ଥି କଳସ ନେଇକି ଯାଆନ୍ତି, ସେଠି ଶ୍ରାଦ୍ଧ ଦିଆଯାଏ, ଅସ୍ଥି ବିସର୍ଜନ କରାଯାଏ, ଲଣ୍ଡା ହେଇଥାନ୍ତି, ସେଇ ପ୍ରକ୍ରିୟା ଦେଇ ଏମାନେ ମଧ୍ୟ କରିଛନ୍ତି ମଶାଣି ବନ୍ଧୁ। ଏବଂ ସେମାନେ ଓଡ଼ିଶା ଏହି କାର୍ଯ୍ୟ ସରିବା ପରେ ଫେରି ଆସିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି।
ये जो हमारे तीर्थ बंधु आए हैं सामूहिक अस्थि विसर्जन करने, ये विरल है, ऐतिहासिक है। ऐसा मैंने सुना न कभी देखा न कभी कराया ऐसा। ये मेरा अनुभव बहुत अतुलनीय है, बहुत अच्छा कर्म है। आज से पहले ऐसा मैंने कभी सामूहिक अस्थि विसर्जन कार्यक्रम न कराया है, न देखा है और न सुना है। ये फर्स्ट टाइम मेरे लाइफ में है कि मैं इन बंधुओं को करा रहा हूँ। इनके कार्य को मैं बहुत सराहनीय कह रहा हूँ, बहुत प्रशंसा कर रहा हूँ। बहुत अच्छा काम लोग कर रहे हैं। बहुत बहुत साधुवाद।
ତ ଯେଉଁଭଳି ଭାବରେ ଆପଣ ସେଠାକାର ଯେ ପଣ୍ଡିତଜୀ ରହିଛନ୍ତି, ତାଙ୍କର ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ସେ ଯାହା କହୁଥିଲେ ଯେ ସେ ଏଭଳି ଘଟଣା କେବେ ଆଗରୁ ଦେଖି ନାହାନ୍ତି, ଯେ କିଭଳି ଭାବରେ ଯେଉଁ ମଶାଣି ବନ୍ଧୁ ରହିଛନ୍ତି ଏମାନେ ଯେଉଁ କୋଭିଡରେ ଯେଉଁମାନେ ମୃତ୍ୟୁବରଣ କରିଥିଲେ ସେମାନଙ୍କର ମୃତଦେହ ଦାହ କରିଥିଲେ। ପରବର୍ତ୍ତୀ ସମୟରେ ସେ ଯେଉଁ ଅସ୍ଥି ରହିଛି ତାକୁ ଏମାନେ ସଂଗ୍ରହ କରିଥିଲେ। କିଛି ଜଣଙ୍କର ଯେଉଁ ଆତ୍ମୀୟ ସ୍ୱଜନ ରହିଛନ୍ତି ସେମାନେ ଆସିକି ନେଇଯାଇଥିଲେ ଅସ୍ଥି, ଆଉ 35ଟି ଅସ୍ଥି କଳସ ରହିଯାଇଥିଲା, ସେମାନଙ୍କର କେହି ଆତ୍ମୀୟ ସ୍ୱଜନ ଆସିଲେ ନାହିଁ। ଫଳରେ ଏଇ ମଶାଣି ବନ୍ଧୁ ନିଷ୍ପତ୍ତି ନେଇଥିଲେ କି ଏମାନେ ସେମାନଙ୍କର ଏଇ ଯେଉଁ ଅସ୍ଥି କଳସ ରହିଛି ୟାକୁ ନେଇକି ତ୍ରିବେଣୀ ସଙ୍ଗମରେ ଦାହ କରିବେ, ଅର୍ଥାତ୍ ପ୍ରୟାଗରାଜରେ ଏହାକୁ ନେଇ ଦାହ କରିବେ। ଏବଂ ସେଠାରେ ପହଞ୍ଚିବା ପରେ ଯେମିତି ସେଠି ଅସ୍ଥି ଦାହ କରାଯାଏ, ଯେଉଁଭଳି ଭାବରେ ସେଠାରେ ଶ୍ରାଦ୍ଧ ଦିଆଯାଏ ଏବଂ ତ୍ରିବେଣୀ ସଙ୍ଗମରେ ଅସ୍ଥିକୁ ବିସର୍ଜନ କରାଯାଏ, ପରବର୍ତ୍ତୀ ପ୍ରକ୍ରିୟା ଯେଉଁଭଳି ଭାବରେ ରହିଥାଏ, ଯେଉଁ ପଣ୍ଡିତଜୀ ସେଠାରେ ପୂଜା କରନ୍ତି ତାଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେ ଯେଉଁଭଳି ଭାବରେ କହୁଥିଲେ ଏମିତି ଘଟଣା ସେ ପୂର୍ବରୁ କେବେ ଦେଖିନାହାନ୍ତି। ନିହାତି ଭାବରେ ଏଇ ଯେଉଁ ମଶାଣି ବନ୍ଧୁ ରହିଛନ୍ତି ଚାରିଜଣ ସଦସ୍ୟ, ସେମାନେ ଯାଇଥିଲେ ପ୍ରୟାଗରାଜ, ଅସ୍ଥିକୁ ବିସର୍ଜନ କରୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଅସ୍ଥିକୁ ଅଣାଯାଇଛି, ଗୋଟି ଗୋଟି କରି ତାକୁ ପାଣିରେ ମଧ୍ୟ ବିସର୍ଜନ କରାଯାଉଛି। ତ ଆମର ହିନ୍ଦୁ ରୀତିନୀତି ଅନୁସାରେ ଏଇ ଯେଉଁ ପ୍ରଥା ରହିଛି ଏବଂ ସେଇ ପ୍ରଥାକୁ ଏମାନେ ମଧ୍ୟ ଯେହେତୁ ସେଇ ଶବଗୁଡ଼ିକୁ ଦାହ କରିଥିଲେ, ପରବର୍ତ୍ତୀ ସମୟରେ ସେ ପ୍ରକ୍ରିୟା ଦେଇ ଏମାନେ ଗତି କରିଛନ୍ତି। ଏବଂ ଏମାନେ ଯେତେବେଳେ ଫେରି ଆସିଲେ ନିଜ ସହରକୁ, ଏମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଲୋକମାନେ, କାରଣ ଏମାନେ ଯେଉଁ ମହତ୍ କାର୍ଯ୍ୟ କରିଛନ୍ତି ଏବଂ ସୁନ୍ଦରଗଡ଼ରେ ପହଞ୍ଚିଲା ପରେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ତ ଯେଉଁ ପ୍ରକ୍ରିୟା ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଯେ କେମିତି ତ୍ରିବେଣୀ ସଙ୍ଗମରେ ଏମାନେ ଅସ୍ଥି ଦାହ କରିଥିଲେ, ଶ୍ରାଦ୍ଧ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏମାନେ 35ଟି ଅସ୍ଥି କଳସ ନେଇକି ଯାଇଥିଲେ।